ରାଣୀତାଲ ସ୍ପୋର୍ଟସ ଆସୋସିଏସନ ଆନୁକୂଲ୍ୟରେ ୧୪ତମ କାବ୍ୟ ଭାରତୀ କବି ଲକ୍ଷ୍ମୀଧର ମିଶ୍ର ଆନ୍ତଃଜିଲ୍ଲା କ୍ରିକେଟ ଟୁର୍ଣ୍ଣାମେଣ୍ଟ ରାଣୀତାଲ ମେଡିକାଲ ପଡ଼ିଆରେ ନେତାଜୀ ଜୟନ୍ତୀ ଅବସରରେ ଉଦ୍ଘାଟିତ ହୋଇଯାଇଛି। ଉକ୍ତ ଟୁର୍ଣ୍ଣାମେଣ୍ଟକୁ ବନ୍ଧଗାଁ ତାଳସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଶାନ୍ତ କୁମାର ମିଶ୍ର ଉଦ୍ଘାଟନ କରିଥିବା ବେଳେ ରାଣୀତାଲ ବଜାର କମିଟିର ସମ୍ପାଦକ ଜ୍ୟୋତିପ୍ରକାଶ କର ସହଯୋଗ କରିଥିଲେ। ଏହି ଉଦ୍ଘାଟନୀ ମ୍ୟାଚ୍ ସୋର ବନାମ ସରସ୍ୱତୀଆ କ୍ରିକେଟ ଟିମ୍ ମଧ୍ୟରେ ଖେଳାଯାଇଥିବା ବେଳେ ସରସ୍ୱତୀଆ ଟିମ୍ ସହଜରେ ବିଜୟ ହାସଲ କରିଥିଲେ। ଉକ୍ତ ମ୍ୟାଚ୍ରେ ଦୁର୍ଯ୍ୟୋଧନ କର ଓ ରତିକାନ୍ତ ବେହେରା ଅମ୍ପାୟାର ହୋଇଥିବା ବେଳେ ବିଶ୍ୱମ୍ବର ମିଶ୍ର ଓ ବିନୟ ମଲ୍ଲିକ ସ୍କୋରର ଦାୟିତ୍ୱ ନିର୍ବାହ କରିଥିଲେ। କାହ୍ନୁଚରଣ ବେହେରା ଓ ଭଗବାନ ମିଶ୍ର କମେଣ୍ଟ୍ରି କରିଥିବା ସହିତ ସ୍ପୋର୍ଟସ ଆସୋସିଏସନର ସମସ୍ତ ସଦସ୍ୟ ମ୍ୟାଚ୍ ପରିଚାଳନାରେ ସହଯୋଗ କରିଥିଲେ। Bureau report, RCN media.